କରିବ ବୃହତ୍ ଫ୍ୟାକ୍ଟ୍ରି। ତିଆରି ହେବ ରିଚାର୍ଜେବଲ ବ୍ୟାଟେରୀରେ ବ୍ୟବହୃତ ଫଏଲ୍। ଇଭି ବ୍ୟାଟେରୀ ପାଇଁ ବ୍ୟବହାର ହେବ ଆଲୁମିନିୟମ ଫଏଲ୍। 800 କୋଟି ଟଙ୍କାରେ ସମ୍ବଲପୁରରେ ପ୍ରତିଷ୍ଠା ହେବ ପ୍ରକଳ୍ପ। ଆଉ ବିଶେଷଜ୍ଞ କହିଛନ୍ତି, ଏହା ଓଡ଼ିଶା ପାଇଁ ଅର୍ଥନୈତିକ ବିକାଶ ସହ ଟାଣି ଆଣିବ ଅନ୍ୟ ଶିଳ୍ପକୁ।
25,000 ଟନ୍ କ୍ଷମତା ବିଶିଷ୍ଟ ଏକ ବ୍ୟାଟେରୀ ଫଏଲ୍ ନିର୍ମିତ କାରଖାନା ଓଡ଼ିଶାରେ କରିବାକୁ ଯାଉଛି ହିଣ୍ଡାଲକୋ। ତେବେ ଏହି କାରଖାନା ପ୍ରସ୍ତୁତ ହେଲେ ଇଏ ଏକ ବିଶ୍ୱସ୍ତରୀୟ କାରଖାନା ରହିବ ଏବଂ ଆଗାମୀ ଦିନରେ ଇଭି ପାଇଁ ତିଆରି ହେଉଥିବା ବ୍ୟାଟେରୀର ଆବଶ୍ୟକତାକୁ ମେଣ୍ଟେଇ ପାରିବ ଏହି କାରଖାନା। ତେବେ କୁହାଯାଉଛି, ଏହି କାରଖାନା ପ୍ରତିଷ୍ଠା ହେଲେ ସବୁଠୁ ଫାଇଦାରେ ରହିବ ଓଡ଼ିଶା, କାରଣ ଅର୍ଥନୈତିକ ଦିଗରୁ ଓଡ଼ିଶାକୁ ବେଶ ଫାଇଦା ଦେବ ଏତେ ବଡ଼ କମ୍ପାନୀ।
ଓଡ଼ିଶା ମୁହାଁ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଶିଳ୍ପ। କେନ୍ଦ୍ରାପଡ଼ାରେ ନିପନ ଷ୍ଟିଲ୍ ପରେ ସମ୍ବଲପୁରରେ ହିଣ୍ଡାଲକୋ କରିବ ଇଭି ବ୍ୟାଟେରୀ ପାଇଁ ଆଲୁମିନିୟମ ଫଏଲ୍ ନିର୍ମାଣ କାରଖାନା। 2025 ସୁଦ୍ଧା 25,000 ଟନ୍ ଆଲୁମିନିୟମ ଫଏଲ୍ ତିଆରି କରିବା ପାଇଁ ଲକ୍ଷ୍ୟ ରଖିଛି ହିଣ୍ଡାଲକୋ ଏବଂ 2030 ସୁଦ୍ଧା 40,000 ଟନ୍ ଆଲୁମିନିୟମ ଫଏଲ୍ ପ୍ରସ୍ତୁତ ପାଇଁ ଟାର୍ଗେଟ ରଖାଯାଇଛି। ହିଣ୍ଡାଲକୋର ଏକ କମ୍ପାନୀ ମହାରାଷ୍ଟ୍ରର ମୌଦାରେ ଆଲୁମିନିୟମ ଫଏଲ୍ ପ୍ରସ୍ତୁତ କରୁଛି, ଆଉ ଏବେ ଓଡ଼ିଶାରେ ମଧ୍ୟ ତା ଉତ୍ପାଦନ ହେବ ଏବଂ ପ୍ଲାଣ୍ଟ ପାଇଁ ଖର୍ଚ୍ଚ ହେବ 800 କୋଟି ଟଙ୍କା। କମ୍ପାନୀ କହିଛି, ଆଗକୁ ଇଭିର ଚାହିଦା ବଢ଼ିବାକୁ ଥିବା ବେଳେ ଲିଥିୟମ ଆୟନ ଓ ସୋଡିୟମ ଆୟନରେ ମେରୁଦଣ୍ଡ ହେବ ଏହି କମ୍ପାନୀ। ତେବେ ଆଲୁମିନିୟମ ଫଏଲ୍ ଶିଳ୍ପ ଦ୍ୱାରା କେବଳ କମ୍ପାନୀ ଲାଭବାନ ହେବ ତାହା ନୁହେଁ, ରାଜ୍ୟକୁ ମଧ୍ୟ ବେଶ୍ ଫାଇଦା ମିଳିବ। ରାଜ୍ୟର ଅର୍ଥନୀତି ଅଗ୍ରଗତିରେ ବେଶ୍ ସହାୟକ ହେବ ଏହି ଶିଳ୍ପ। ସେହିପରି ନିଯୁକ୍ତି ଓ ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ବିକାଶରେ ମଧ୍ୟ ସହାୟକ ହେବ ବୋଲି କହିଛନ୍ତି ବିଶେଷଜ୍ଞ।
ଓଡ଼ିଶାର ଅର୍ଥନୀତି ପାଇଁ ଗୋଟେ ସାହାଯ୍ୟ କରିବ, କାରଣ ସାମଗ୍ରିକ ଅର୍ଥନୀତି ଦୃଷ୍ଟିରୁ ଦେଖିଲେ ଓଡ଼ିଶାର ନିଯୁକ୍ତି ବଢ଼ିବ, ଆଞ୍ଚଳିକ ସ୍ତରରେ ଲୋକମାନେ ନିଯୁକ୍ତି କିଛି ପାଇବେ। ଇଲେକ୍ଟ୍ରିକ୍ ଭେହିକିଲ୍ ଗୋଟେ ଆସନ୍ତା ସମୟରେ ଗୋଟେ ବଡ଼ ସବଜେକ୍ଟ ହେଇକିରି ବାହାରୁଛି, ବଡ଼ ପ୍ରଡ଼କ୍ଟ ହେଇକିରି ବାହାରୁଛି, ତା ଦେହରେ ମଧ୍ୟ ଓଡ଼ିଶାର ଗୋଟେ ଭାଗିଦାରିତା ରହିବ।
କମ୍ପାନୀ କହିଛି, ଲିଥିୟମ ଆଇରନ୍ ଏବଂ ସୋଡ଼ିୟମ ଆଇରନ୍ ସେଲ୍ ନିର୍ମାଣରେ ବ୍ୟାକବୋନ୍ ହେବ ଏହି କମ୍ପାନୀ। ଅର୍ଥାତ୍ ଏଠି ଯେଉଁ ବ୍ୟାଟେରୀର ଫଏଲ୍ ନିର୍ମାଣ ହେବ, ତାହା ହେବ ଅତି ଉଚ୍ଚ କୋଟିର। ଇଭି ଭଳିଆ ବ୍ୟାଟେରୀରେ ବ୍ୟବହାର ହେଉଥିବା ଯେଉଁ ଫଏଲ୍ ରହିଛି, ସେଭଳି ଫଏଲ୍ ନିର୍ମାଣ ହେବ ଏଇଠି। ତେଣୁ କୁହାଯାଉଛି, ଆଗାମୀ ଦିନରେ ଇଭି ମାର୍କେଟ ଏକ ପରିବର୍ତ୍ତନ ଆଣିବାକୁ ଯାଉଥିବା ବେଳେ ଏ ଡିମାଣ୍ଡ ରହିବ ବହୁତ ଅଧିକ।
ଇଲେକ୍ଟ୍ରିକ୍ ଭେହିକଲ ପାଇଁ ବ୍ୟବହୃତ ଲିଥିୟମ ବ୍ୟାଟେରୀରେ ବ୍ୟବହୃତ ହୋଇଥାଏ ଆଲୁମିନିୟମ ଫଏଲ୍। ବ୍ୟାଟେରୀରେ ରହିଛି ଦୁଇଟି ୟୁନିଟ୍, ଗୋଟିଏ କ୍ୟାଥୋଡ୍ ଏବଂ ଅନ୍ୟଟି ଆନୋଡ୍। କ୍ୟାଥୋଡ୍ରେ ଆଲୁମିନିୟମ ଫଏଲ୍ ବ୍ୟବହୃତ ହୁଏ, ଯାହାକୁ ଲକ୍ଷ୍ୟ ରଖି କମ୍ପାନୀ ଉଚ୍ଚ କୋଟିର ଆଲୁମିନିୟମ ଫଏଲ୍ ଉତ୍ପାଦନ କରିବ ଏବଂ ହିଣ୍ଡାଲକୋ ଭଳି ବ୍ୟାଟେରୀ ସହିତ ଜଡ଼ିତ ଅନ୍ୟ କିଛି କମ୍ପାନୀକୁ ବି ଓଡ଼ିଶା ଆକୃଷ୍ଟ କରିପାରିବ ବୋଲି କହିଛନ୍ତି ବିଶେଷଜ୍ଞ।
ଇକୋନୋମିକାଲି ବି ଆମ ପାଇଁ ବେନିଫିଟ୍ ହେବ ଆଉ ଏମ୍ପ୍ଲୟମେଣ୍ଟ ବି ଜେନେରେଟ୍ କରିବ। ଆଗକୁ ମଧ୍ୟ ୟାକୁ ଦେଖିକି ଅନ୍ୟାନ୍ୟ କମ୍ପାନୀ ମଧ୍ୟ ସିଲିକନ୍, ଅନ୍ୟାନ୍ୟ ଚିପ୍ ମଧ୍ୟ ଏଠି ମ୍ୟାନୁଫ୍ୟାକ୍ଚରିଂ ପାଇଁ ଆଗେଇବେ। ଯେହେତୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଓଡ଼ିଶା ପାଇଁ ଏଇଟା ଗୋଟେ ନୂଆ ଇନିସିଏଟିଭ୍, ବଡ଼ ଇନିସିଏଟିଭ୍ ହେବ।
କେନ୍ଦ୍ର ସରକାରଙ୍କ ପୂର୍ବାଞ୍ଚଳ ବିକାଶ ଲକ୍ଷ୍ୟ ରଖି ପୂର୍ବ ଭାରତକୁ ଶିଳ୍ପ ଅନୁଷ୍ଠାନକୁ ଆକୃଷ୍ଟ କରୁଥିବା ବେଳେ ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା ଏହି ପ୍ରକଳ୍ପକୁ ରାଜ୍ୟକୁ ଆକୃଷ୍ଟ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।